ଏତେ ଜଲ୍ଦି ଦୁନିଆର କୌଣସି ଜିନିଷ ବଦଳି ନଥାଏ, ଯେତେ ଜଲ୍ଦି ମଣିଷର ପ୍ରକୃତି ଆଉ ନଜରିଆ ବଦଳି ଯାଇଥାଏ। ଯଦି ଆପଣଙ୍କୁ ଜଣଙ୍କ ପାଖରେ ଆପତ୍ତି ଥାଏ, ତ ଆପଣ ତା ସହିତ କଥା ହୁଅନ୍ତୁ। ହେଲେ ଯଦି ଆପଣଙ୍କୁ ସମସ୍ତଙ୍କ ପାଖରେ ଆପତ୍ତି ଥାଏ, ତ ସେହି ସମୟରେ ଆପଣ ନିଜ ସହିତ କଥା ହୁଅନ୍ତୁ। ସଫଳତାର ଖୁସି ତ ସମସ୍ତେ ମନେଇଥାନ୍ତି, ଆଉ ଏହା ଠିକ୍ ବି ହେଇଥାଏ। ହେଲେ ଅସଫଳତା ଠାରୁ ଶିକ୍ଷା ନେବା ବି ବହୁତ ଜରୁରୀ ହେଇଥାଏ। ଏହି ସଂସାରରେ ଅନେକ ଲୋକ ଯୋଗ୍ୟତାର ବାକ୍ସ ନେଇକି ବୁଲୁଛନ୍ତି, କିନ୍ତୁ ତାର ଲାଭ ସେମାନଙ୍କୁ ମିଳିପାରୁନାହିଁ, କାରଣ ସେମାନେ ପରିଶ୍ରମ ଆଉ ପ୍ରୟାସ ପଛରେ ନୁହେଁ, ବରଂ ଧନ ପଛରେ ଦୌଡ଼ୁଛନ୍ତି। ଗଛ କେବେ ଏଇ କଥାକୁ ନେଇକି ଚିନ୍ତିତ ହୁଏ ନାହିଁ କି ସେ କେତେ ଫୁଲ ହରେଇ ଦେଲା ବା ତାର କେତେ ପତ୍ର ଝଡ଼ିଗଲା। ସିଏ ସର୍ବଦା ନୂଆ ଫୁଲର ସର୍ଜନରେ ବ୍ୟସ୍ତ ରହିଥାଏ। ଆପଣ ବି ଗଛଠାରୁ ଜୀବନ ବିଷୟରେ ବହୁତ କିଛି ଜିନିଷ ଶିଖିପାରିବେ। ଆପଣ ଲାଇଫରେ ଯେତେ ଯାହା ହରେଇ ଦେଇଥାନ୍ତୁ ନା କାହିଁକି, ସେଇ କଷ୍ଟକୁ ଭୁଲିକି, ସେଇ ଦୁଃଖକୁ ଭୁଲିକି ଆପଣ କ'ଣ ନୂଆ କରିପାରିବେ, ସେଇ କଥା ଉପରେ ଧ୍ୟାନ ଦିଅନ୍ତୁ। କେବେ ବି ନିଜକୁ କାହାଠାରୁ କମ୍ ବୋଲି ଭାବନ୍ତୁନି। ସମସ୍ତଙ୍କର ନିଜ ନିଜର ଅସ୍ତିତ୍ୱ ଅଛି। ମୁଁ ମାନୁଛି କି ସୂର୍ଯ୍ୟ ସାମ୍ନାରେ ଦୀପର କୌଣସି ଔକାତ ନାହିଁ, କିନ୍ତୁ ଅନ୍ଧାର ସାମ୍ନାରେ ଦୀପର ବହୁତ ମହତ୍ଵ ରହିଥାଏ। କାହା ଆଗରେ ହାତ ପାତିଆ ଠାରୁ ଭଲ ହେଇଥାଏ କି ସେଇ ହାତକୁ କାମରେ ଲଗେଇ ଦିଅନ୍ତୁ। ଜୀବନରେ ଯଦି କେବେ ହାର ମାନିଯାଆନ୍ତି ନା, ତ ଏଇ କଥାକୁ ମନେ ରଖିବେ କି ବୟସ ଥକେଇ ପାରିବନି, ଠୋକର ପକେଇ ପାରିବନି। ଯଦି ତୁମ ପାଖରେ ଜିଦ୍ ଅଛି ନା, ତ ତୁମକୁ ହାର ବି ହରେଇ ପାରିବନି। ଜୀବନରେ କେବେ କୌଣସି କଥାରେ ବହୁତ ଅଧିକ ଟେନସନ୍ ନେବେନି, କାରଣ ଯଦି ଟେନସନ୍ ନେବାରେ ମଣିଷ ସଫଳ ହେଇଯାଉଥାନ୍ତା ନା, ତ ଦୁନିଆର ସବୁ ଦୁଃଖୀ ଲୋକ ସବୁଠୁ ଅଧିକ ସଫଳ ହେଇଥାନ୍ତେ। ବାସ୍ ଏତିକି ମନେ ରଖ କି କ୍ରାଏ କରିବାରେ ନୁହେଁ, ବରଂ ଟ୍ରାଏ କରିବାରେ ହିଁ ସଫଳତା ମିଳିଥାଏ। ଆଉ ଜୀବନ ତ ଗୋଟିଏ ଥର ମିଳିଛି, କିଛି ହେଇକି ଦେଖାଅ। ଆଜି ଯଦି ସମୟ ଖରାପ ଅଛି ତ କ'ଣ ହେଲା, ଗୋଟିଏ ଦିନ ଏହାକୁ ବଦଳେଇକି ଦେଖାଅ। ଦୁର୍ବଳ ଲୋକ ନିଜ ଅପମାନ ପ୍ରତିଶୋଧ ଝଗଡ଼ା କରିକି ନେଇଥାନ୍ତି, କିନ୍ତୁ ବୁଦ୍ଧିମାନ ଲୋକ ନିଜ ଅପମାନ ପ୍ରତିଶୋଧ ସାମ୍ନାବାଲା ଠାରୁ ଅଧିକ ସଫଳ ହେଇକି ନେଇଥାନ୍ତି। ଯଦି ଜୀବନରେ କେବେ ଖରାପ ସମୟ ଆସେ, ତ ମନେ ରଖିବେ କି ପ୍ରକୃତି ବି ତା ସହିତ ଖେଳିଥାଏ ଯିଏ ଭଲ ଖେଳାଳି ହେଇଥାଏ। ଆଉ ଲାଇଫରେ ପଡ଼ିବା ବି ବହୁତ ଜରୁରୀ ହେଇଥାଏ, କାରଣ ପଡ଼ିବା ପରେ ହିଁ ଉପରକୁ ଉଠିବା ଛଡ଼ା ଆଉ କିଛି ଅପସନ୍ ହିଁ ନଥାଏ। ଏହି ଭିଡ଼ିଓର ସାର ବାସ୍ ଏଇଆ କି ତୁମେ ତଳେ ପଡ଼ିକି ଦେଖ, କେହି ବି ଉଠିବା ପାଇଁ ଆସିବେନି। ତୁମେ ଟିକେ ଉଡ଼ିକି ଦେଖ, ତୁମକୁ ତଳେ ପକାଇବା ପାଇଁ ସମସ୍ତେ ଆସିବେ। ତ ଏଥିପାଇଁ ଲୋକମାନଙ୍କର ଚିନ୍ତା କରିବା ଛାଡ଼ିଦିଅ। କେହି ତୁମ ବିଷୟରେ କିଛି ବି ଭାବୁ, କିଛି ବି କହୁ, ତୁମେ ବାସ୍ ନିଜର ଲକ୍ଷ୍ୟ ଉପରେ ଫୋକସ୍ କର। କେବଳ ସେଇ କାମ ଉପରେ ଧ୍ୟାନ ଦିଅ ଯାହା ତୁମ ଜୀବନକୁ ବଦଳାଇ ଦେବ। ଆଉ କେବେ ଅନ୍ୟକୁ କପି କରନି, ନିଜକୁ ଏମିତି ବନାଅ କି ଦୁନିଆ ଯେମିତି ତୁମର କପି କରିବ। ପ୍ରୋବ୍ଲେମକୁ ନେଇକି କେବେ କମ୍ପ୍ଲେନ୍ କରନ୍ତୁନି, କାରଣ ଜୀବନରେ ଯାହାକୁ କିଛି ବଡ଼ ହାସଲ କରିବାର ଥାଏ ନା, ସେ ପ୍ରୋବ୍ଲେମକୁ ବହୁତ ପଛରେ ଛାଡ଼ିଦିଏ। ଯଦି ଆପଣ ଏବେ ବି ସ୍ୱପ୍ନ ନିଜ ଔକାତ ହିସାବରେ ଦେଖୁଛନ୍ତି, ତ ବାସ୍ତବରେ ଆପଣ ମନରୁ ବହୁତ ଦୁର୍ବଳ। ମନେ ରଖନ୍ତୁ, ଉଚ୍ଚରେ ସେଇମାନେ ପହଞ୍ଚିଥାନ୍ତି ଯେଉଁମାନେ ବଡ଼ ସ୍ୱପ୍ନ ଦେଖିଥାନ୍ତି। ମୁଁ ଭିଡ଼ିଓର ଶେଷରେ ବାସ୍ ଏତିକି କହିବାକୁ ଚାହିଁବି କି ଯଦି ଜିତ୍ ହାସଲ କରିବାର ଅଛି, ତ ନିଜର ଯୋଗ୍ୟତାକୁ ବଢ଼ାନ୍ତୁ, କାରଣ ଭାଗ୍ୟର ରୁଟି ତ କୁକୁର ବି ଖାଇଥାନ୍ତି। ଯଦି ଏଇ ଭିଡ଼ିଓରେ କୁହାଯାଇଥିବା କଥାରେ ଆପଣମାନେ ସହମତ ହେଇଥାନ୍ତି, ତ ଆଜିଠାରୁ ଆଉ ଏବେଠାରୁ ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ସକାରାତ୍ମକ ଚିନ୍ତାଧାରା ସହିତ ଲାଗିଯାଆନ୍ତୁ।